ବିବାହ ପରେ ହସଖୁସିରେ ଫେରୁଥିଲେ ବରକନ୍ୟା। ବରକନ୍ୟା ଘରକୁ ଯିବା ପରିବର୍ତ୍ତେ ଗଲେ ସିଧା ଡାକ୍ତରଖାନାକୁ। ବିଳମ୍ବିତ ରାତିରେ ବାହାଘର ସାରି ଫେରୁଥିବା ବେଳେ ରାସ୍ତାରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋକୁ ସମ୍ମୁଖରୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୋଲେରୋ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବର ଆଉ କନ୍ୟା। ଗୁରୁତର ଅବସ୍ଥାରେ ୬ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ନିକଟରେ। ଖବର ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ମଇଦଲପୁରରୁ ବାହାଘର ସାରି ନିଜ ଗାଁ ଛତିଶଗଡ଼ ଦେଭୋଗ ଥାନା ସର୍ଗିଗୁଡାକୁ ଏକ ବୋଲେରୋରେ ବରକନ୍ୟା ନେଇ ଫେରୁଥିଲେ। ଠିକ୍ ଏହି ସମୟରେ ବୋଲେରୋ ଗାଡିକୁ ଆମପାଣି ଥାନା ଭୁର୍ଷାଗୁଡା ନିକଟରେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଦେବା ପରେ ରାସ୍ତା ଉପରେ ଟ୍ରକ୍ଟି ଓଲଟି ପଡ଼ିଛି। ଗୁରୁତରକୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଡ୍ରାଇଭର ଜଣକ ହେଲେ ଛତିଶଗଡ଼ ଉର୍ମୁଲା ଗାଁର ରୁକ୍ମଣ ସାହୁ।